ବିନା ପାଣିରେ ଭାତ, ବିନା ଅଟାରେ ରୁଟି ଆଜି ବନିବ।
ବିନା ଚାଉଳରେ ଭାତ, ବିନା ଅଟାରେ ରୁଟି, ବିନା ପାଣିରେ ମ୍ୟାଗି, ବିନା ତେଲରେ ପକୁଡ଼ି, ତା ସହିତ କାକୁଡି ତରକାରୀ ବି। ଆମ ଓଡ଼ିଶାରେ ଏମିତି ଟାଲେଣ୍ଟେଡ ମାଇକିନା ଅଛନ୍ତି ବୋଲି ମୁଁ ଆଜି ଜାଣିଲି।
ଚାଉଳରେ ଭାତ, ହଁ ଆଜ୍ଞା, ଆଜି ବନିବ।
ଆମ ନବୀନ ବାବୁ 24 ବର୍ଷ ଶାସନ ଭିତରେ ମହିଳାମାନେ ସଶକ୍ତିକରଣ କଲେ ଯେ ମହିଳାମାନେ ଶକ୍ତିରୁ ଶକ୍ତିମାନ ହେଇଗଲେ। ଆଉ କିଛି ଦିନ ଗଲେ କହିବେ, ତମେ ଶୁଅ, ଆମେ କରିବୁ। ଆରେ ଭାଇ, ମୁଁ କାମ କରିବା କଥା କହୁଛି, ତମେ ନେଗେଟିଭ ଭାବୁଛ କି? ନାଇଁ ଭାଇ, ଆମ ଓଡ଼ିଶାରେ ସେମିତି ହୁଏନି। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ସିଂ ଭାଇ। ଆଜି ଗୋଟେ ଦମଦାର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ନେଇ ଆସିଛି। ଆଜିର ଭିଡ଼ିଓ ହଉଛି ତିତିଲି ଭାଉଜ ବିନା ଚାଉଳରେ ଭାତ ବନାଉଛନ୍ତି ଆଉ ଲୋକମାନଙ୍କୁ କେମିତି ଚୁତିଆ ବନାଉଛନ୍ତି।
ବିନା ଅଟାରେ ରୁଟି ଆଜି ବନିବ।
ଭାଉଜ, ତମେ ଗୋଟେ କାମ କର, ତମେ ପାକିସ୍ତାନ ପଳ, ସେଠି ଲୋକ ଖାଇବାକୁ ପାଉନାହାନ୍ତି, ତମେ ବିନା ଅଟାରେ ରୁଟି କରୁଛ।
ଆଜି ବନିବ।
ତମକୁ ସବୁ କାଇଦା ଜଣା ଅଛି। ଲୋକମାନଙ୍କୁ ଏମିତି ଭୋକୁଆ ବନେଇବ ଆଉ ନିଜେ ପଇସା ଇନକମ କରିବ, ତମକୁ ତା କାଇଦା ବି ଜଣା ଅଛି। ସେଇଥିପାଇଁ ତ ଭାଉଜ ବିନା ଅଟାରେ ରୁଟି ବନଉଛ।
अरे बाप रे, ये तो धोती खोल रहा है।
ଭାଉଜ, ତମ ଘଇତାର ମୋଟା ହେଇଯାଇଥିବ, ଡେଲି ଗୋଟେ ନୂଆ ଡିସ୍କ ଚାକି ଚାକି।
ବିନା ଚାଉଳରେ ଭାତ, ହଁ ଆଜ୍ଞା, ଆଜି ବନିବ।
ଆମ ଓଡ଼ିଶାରେ କଣ କଣ ନ ହଉଛି, ବିନା ଚାଉଳରେ ବି ଭାତ ହଉଛି। କେନ୍ଦ୍ରାପଡାରେ ବାବା ସାରଥୀ ଥିଲେ, ସେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ। ଏ ଭାଉଜ ତାଙ୍କ ଭକ୍ତ, ସେଇଥିପାଇଁ ତ ଲୋକମାନଙ୍କୁ ବିନା ଚାଉଳରେ ଭାତ ବନଉଛନ୍ତି, ଲୋକମାନଙ୍କୁ ଚୁତିଆ ବନଉଛନ୍ତି। ମୁଁ ସେଇମାନେ ତଳକୁ ମୁଣ୍ଡିଆ ମାରୁଛି ଏ ଭାଉଜକୁ ଯେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି।
प्यारी समझ गई।
ଏଇଟା ଗୋଟେ ସତ କଥା, ସମସ୍ତଙ୍କ ଘରେ ପରିବା ଥାଇକି ରୋଷେଇ କରିବା ପାଇଁ ମାଇକିନା ମାନଙ୍କର ଫାଟେ। ତିତିଲି ଭାଉଜଙ୍କର ଘରେ ପରିବା ଥାଉ କି ନଥାଉ, କିନ୍ତୁ ତାଙ୍କର ତରକାରୀ ସିଓର ହବ।
ଭାବିଲି ଏଇ କାକୁଡିରେ ଗୋଟେ କଣ ଯାଉଛି ବନେଇଦେବି। ବହୁତ ଭାବିଲା ପରେ ଅତି ସହଜରେ ବନେଇଦେଲି ଏଇ କାକୁଡି ତରକାରୀ।
କଣ କହିଲେ ଭାଉଜ? କାକୁଡି ତରକାରୀ? ମୋ ଦାନ୍ତ ଉଠିଲା ଦିନଠୁ ମୁଁ କେବେ ଖାଇନି।
ଆଜି ଚା ପତିରେ ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
କଣ କହିଲେ ଭାଉଜ? ପୁଣି ଚାହା ପତିରେ ତରକାରୀ?
ଏଇଟା କଳା ରଙ୍ଗ କେମିତି ହବ? ବହୁତ ଭାବିଲା, ଫାଇନାଲ କଲି, ଯାଉଛି ଅଳ୍ପ ଚା ପାଣିରେ ଫୁଟେଇ ଏଥିରେ ଦେଇଦେବି, ଦେଖିବେ କଣ ହଉଛି। ସତକୁ ସତ ଚଣା ମସଲାରେ ଚା ପତ୍ର ପାଣି ଦେଇ ବନେଇଦେଲି ହୋଟେଲ ଆଉ ରେଷ୍ଟୁରାଣ୍ଟ ବି।
ହେ ଭଗବାନ, ଶଳା ଆଖି କଣ ନ ଦେଖୁଛି। ତା ଘଇତା କଣ ଭାବୁଥିବ, ଶଳା ୟାର କିଛି ଭୁଲ ନାହିଁ, ସବୁ ଭୁଲ ତା ବାପା ମାର। ଶଳା ବୁଢା କାଳକୁ ଗାଣ୍ଡି ବନା ଛୁଆ କରିଛି, ଶଳା ମତେ ହଇରାଣ କରୁଛନ୍ତି।
ଆଜି ଜେମ୍ସରେ ଇଡଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ।
କଣ କହିଲ? ଜେମ୍ସରେ ଇଟିଲି?
Wow, what a piece of art! क्या फिल्म है ये! तो फ्रेंच सिनेमा है। इस फिल्म को तो ऑस्कर में जाना चाहिए। ऑस्कर क्या होता है? कहाँ है इस फिल्म के डायरेक्टर? मुझे उनके पैर छूने
ବାବାରେ, କି ମାଇକିନା! ଶଳା ସେଇଥିପାଇଁ ଲୋକମାନେ କୁହନ୍ତି, शादी का लड्डू जो खाया वो पछताया, जो नहीं भी खाया वो भी पछताया।
ବିନା ପାଣିରେ ଭାତ ଚ୍ୟାଲେଞ୍ଜ ଆକ୍ସେପ୍ଟ, ଆଜି ବନିବ।
ନାସା ବାଲା ବି ଏତେ ଏକ୍ସପେରିମେଣ୍ଟ କରିନଥିବେ, ଏ ମାଇକିନା ଯେତେ ଏକ୍ସପେରିମେଣ୍ଟ କରୁଛି।
10 ଟଙ୍କାର ଚ୍ୟାଲେଞ୍ଜ ତ ଆଜି ମୁଁ 10 ଟଙ୍କାର କଣ କଣ ଖାଉଛି, ଚାଲନ୍ତୁ ଦେଖିବା।
ଆଜିକା ଡେଟ୍ରେ ଆମେ ଶୌଚାଳୟ ଗଲେ ବି ଆମକୁ 5ରୁ 10 ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଏ ଭାଉଜ 10 ଟଙ୍କାରେ କଣ କଣ ଖାଉଛନ୍ତି ଆମେ ଟିକେ ଦେଖିବା।
ସାଙ୍ଗମାନେ, ଆସନ୍ତୁ ମାଗଣାରେ ମାନେ ଫ୍ରି ଗୁପଚୁପ ଖାଇବା, ଦେଖିବା ସେ ଆମକୁ ଦଉଛନ୍ତି କି ନାହିଁ।
ଓ ମ୍ୟାଡମ, ପଇସା କମେଇବା ପାଇଁ ଏତେ ତଳକୁ ଖସି ଯାଅନି। ତମକୁ ସବୁ ଜିନିଷ ଯଦି ମାଗଣା ମିଳିଯାଉଛି, ତାହେଲେ ତମ ଘଇତାକୁ କାମ କରିବା ପାଇଁ ପଠଉଛ କଣ ପାଇଁ? ଆପଣ ମାନେ ଦେଖନ୍ତୁ, ଏ ଭାଉଜ ଜଣକ ଆଗରୁ ଥିଲେ କଣ, କିନ୍ତୁ ଏବେ ମାଗଣା ଖାଇ ତାଙ୍କର କଣ ହେଲାନି।
ଭାଇ, 2 ଟଙ୍କାର ଗୁପଚୁପ ଦେଲେ।
ଭାଇ, 2 ଟଙ୍କାର ଗୁପଚୁପ ଦେଲେ।
2 ଟଙ୍କାର ଗୋଟେ ଗୁପଚୁପ।
ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ସେ ଯଦି ତମକୁ ମାଗଣା ଦଉଛି, ତାହେଲେ ଦାନ୍ତ ମୁଚକି ମୁଚକି ଛୁଡୁଛି କଣ ପାଇଁ?
नहीं, तू समझा नहीं।
ଭାଉଜଙ୍କର ସବୁ ସେଟିଂ ଅଛି, ଲୋକମାନେ ଭାଉଜକୁ ଦେବେ, ପରେ ଭାଉଜ ଲୋକମାନଙ୍କୁ ଦେବେ। କଣ ଠିକ କହିଲି ନା?
ये छेनापोड़ा है, उड़ीसा का फेमस ऑथेंटिक डिश है, को मैंने बहुत ही टेस्टी वे में बनाया है। फुल वीडियो देखने के लिए तितली फूड को वॉच करिए, लाइक करिए, शेयर करिए, सब्सक्राइब करिए।
ଭାଉଜ ସୋସିଆଲ ମିଡିଆରେ କିଛି ଶିଖନ୍ତୁ କି ନ ଶିଖନ୍ତୁ, କିନ୍ତୁ ଗୋଟେ ଜିନିଷ ଶିଖିଛନ୍ତି, ଲୋକମାନଙ୍କୁ କେମିତି ଚୁତିଆ ବନା ହବ ଆଉ ନିଜେ ପଇସା ଇନକମ କରିବା। ସେଇଥିପାଇଁ ତ ଗୋଟେ ଓଡ଼ିଆର କଥା ଅଛି, ଯଦି ବୁଦ୍ଧି ଅଛି ତାହେଲେ ବାପା ଘରେ ଥୁଆ। ଭାଉଜ ଠିକ ଜାଣିଛନ୍ତି, ଯଦି ବୁଝିବା ଲୋକ ହେଇଥିବ ସେ ଠିକ ବୁଝିବ।
ଆସିଛନ୍ତି ଖବର ନା ଫରମାଇଶ ଗାଜର ହାଲୁଆ। ହାଲୁଆ ହେଇଗଲା ଅଧା ଘଣ୍ଟାରେ।
ଭାଉଜ କମାଲ कर।
ଓ ବ୍ୟୁଟିଫୁଲ।
ସତ କଥା ଏଇଆ ଯେ ଭାଉଜଙ୍କର ସବୁ ସେଟିଂ ଅଛି। କିଛି କଥା ଶିଖନ୍ତୁ କି ନ ଶିଖନ୍ତୁ, କିନ୍ତୁ ଗୋଟେ ଜିନିଷ ଶିଖିବାକୁ ମିଳିବ, କିନ୍ତୁ ଘଇତା ମାନଙ୍କୁ ଚୁତିଆ କରି ଇନଷ୍ଟାଗ୍ରାମରେ ଭିଡିଓ ବନେଇବେ, ସେଇଟା ଭାଉଜକୁ ଶିଖିବାକୁ ପଡିବ।
ବନ୍ଦ କରୋ ଭାଇ, ବନ୍ଦ କରୋ।
खुले में हगना बंद करो।
ମୁଁ କାହାକୁ ଭାଷା କହିବା ପାଇଁ ଚାହେଁନି, କିନ୍ତୁ ଏମାନେ ସୋସିଆଲ ମିଡିଆରେ ଏମିତି ଭାଉଜମାନେ ହଉଛନ୍ତି ବୋଲି ଆଉ ନିଜକୁ କଣ୍ଟ୍ରୋଲ କରିହଉନି। ଯଦି ଆପଣମାନଙ୍କୁ ଏଭଳିଆ ଭିଡିଓ ଭଲ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଲଭ୍ you all. ଚାଲୁ।
ସଂସ୍ଥା ଚାଲୁ।